ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 26 ଡିସେମ୍ବର, ଶନିବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ବଡ଼ ଖବରରେ ରହିଛି, 2021କୁ ନେଇ ଆସିଲା ଭବିଷ୍ୟତବାଣୀ। 2021ରେ କେଉଁ ଘଟଣା ଘଟିବ, ଆସିଲା ଏହାର ଟେକ୍ନିକ୍ ଖବର। ଏହା ସହିତ ଆଜିଠାରୁ ପୁରୀ ସହରବାସୀ କରିପାରିବେ ଜଗନ୍ନାଥଙ୍କ ଦର୍ଶନ। ରାଜ୍ୟର ମୁଖ୍ୟ ଶାସନ ସଚିବ ପରିବର୍ତ୍ତନ ହେଲେ ଏବଂ ନୂଆ ଶାସନ ସଚିବ ଆସିଲେ। ରାଜ୍ୟର ପରୀ ମୃତ୍ୟୁ ମାମଲା ହେଉ କିମ୍ବା ଆଦିତ୍ୟ କେସ୍ ହେଉ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ରାଜ୍ୟରେ ଆଜିଠାରୁ ଅନେକ ନୂଆ ନିୟମ ଏବଂ କିଛି ଯୋଜନା ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସୂଚନା ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆଜିଠାରୁ ପୁରୀବାସୀଙ୍କୁ ମିଳିବ ଜଗା ଦର୍ଶନ। ଆଜିଠାରୁ କାଳିଆ ଦର୍ଶନ କରିବେ ପୁରୀବାସୀ। ଆଜି ସକାଳ 7ଟାରୁ ମାର୍କେଟ ଛକଠାରୁ ଆରମ୍ଭ ହେଲା ଧାଡ଼ି ଦର୍ଶନ। ଏଥିପାଇଁ ପୋଲିସ ପକ୍ଷରୁ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଟୋକନ, ପରିଚୟପତ୍ର ଯାଞ୍ଚ କରାଯିବା ସହିତ କିଓସ୍କ ମାଧ୍ୟମରେ ଭକ୍ତଙ୍କର ଫଟୋଗ୍ରାଫି କରାଯାଉଛି। କୋଭିଡ କଟକଣା ସହିତ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତମାନେ ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏଥିପାଇଁ ନିୟୋଜିତ ହେବେ ବ୍ୟାପକ ପୋଲିସ। ମନ୍ଦିର ଭିତରେ ଏବଂ ବାହାରେ ମାସ୍କ ପିନ୍ଧିବା ଜରୁରୀ। ତେବେ ସୁରକ୍ଷା ପାଇଁ 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଥିମଧ୍ୟରୁ କେବଳ 3 ପ୍ଲାଟୁନ୍ ପୋଲିସ ଫୋର୍ସ ଜଗିବେ ଶ୍ରୀମନ୍ଦିରକୁ। 7ଟି ୱାର୍ଡର ଅଧିବାସୀମାନେ ଜଗନ୍ନାଥଙ୍କ ଦର୍ଶନ କରିବେ। 31 ତାରିଖ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ୱାର୍ଡବାସୀମାନେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ନମ୍ବର 2, ଆସନ୍ତା 29ରୁ ଖୋଲିବ ବିରଜା ମନ୍ଦିର। ଦୀର୍ଘ 10 ମାସ ପରେ ମା ବିରଜାଙ୍କ ମନ୍ଦିର ଖୋଲିବା ନେଇ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଆଗାମୀ ଡିସେମ୍ବର 29 ତାରିଖଠାରୁ ଯାଜପୁରର ମା ବିରଜା ମନ୍ଦିର ଖୋଲିବ ବୋଲି ଜଣାପଡ଼ିଛି। ଏ ନେଇ କାଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯାଜପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। କିନ୍ତୁ ଗହଳିକୁ ଏଡ଼ାଇବା ଲାଗି ଜାନୁଆରୀ 1, 2 ଏବଂ 3 ତାରିଖ ଦିନ ମା ବିରଜାଙ୍କ ମନ୍ଦିର ବନ୍ଦ ରହିବ ବୋଲି ଜଣାପଡ଼ିଛି। ତେବେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭକ୍ତମାନେ ମନ୍ଦିର ଭିତରକୁ ଯାଇ ମାଙ୍କ ଦର୍ଶନ କରିପାରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଏହି ସମୟରେ କୋଭିଡ ନିୟମକୁ ପାଳନ କରିବା ପାଇଁ ପଡ଼ିବ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ଏହା ପୂର୍ବରୁ 2021 ଜାନୁଆରୀ 3 ତାରିଖଠାରୁ ଜଗତସିଂହପୁର ଜିଲ୍ଲାର ମା ଶାରଳା ମନ୍ଦିର ଏବଂ ଗୋରଖନାଥ ମନ୍ଦିର ଖୋଲିବ। ନମ୍ବର 3, ସୁରେଶ ମହାପାତ୍ର ହେଲେ ମୁଖ୍ୟ ଶାସନ ସଚିବ। ରାଜ୍ୟ ପ୍ରଶାସନିକ ସେବାରେ ହୋଇଛି ବଡ଼ ଧରଣର ଅଦଳ ବଦଳ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସ୍ଥାନରେ ସୁରେଶ ମହାପାତ୍ରଙ୍କୁ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ମିଳିବ। ଅଗଷ୍ଟ 15, 2019 ମସିହାରେ ଅସିତ ତ୍ରିପାଠୀଙ୍କୁ ମୁଖ୍ୟ ଶାସନ ସଚିବ ପଦବୀରେ ଅବସ୍ଥାପିତ କରାଯାଇଥିଲା। ଚଳିତ ମାସ ଡିସେମ୍ବର 31ରେ ତାଙ୍କର କାର୍ଯ୍ୟକାଳ ଶେଷ ହେଉଛି। ଏହାପରେ ସୁରେଶ ମହାପାତ୍ର ଏହି ପଦବୀରେ ଅବସ୍ଥାପିତ ହେବେ। ମୁଖ୍ୟ ଶାସନ ସଚିବ ବ୍ୟତୀତ ସୁରେଶ ମହାପାତ୍ରଙ୍କୁ ମୁଖ୍ୟ ଉନ୍ନୟନ କମିଶନର ଭାବରେ ମଧ୍ୟ ଦାୟିତ୍ୱ ତୁଲାଇବା ପାଇଁ ପଡ଼ିବ। ଏହା ସହିତ ପ୍ରଦୀପ ଜେନାଙ୍କୁ ଉନ୍ନୟନ କମିଶନର ଭାବରେ ଦାୟିତ୍ୱ ଦିଆଯାଇଛି। ପ୍ରଦୀପ ଜେନା ଏହା ବ୍ୟତୀତ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ମଧ୍ୟ ତୁଲାଇବେ। ଅବସର ପରେ ଅସିତ ତ୍ରିପାଠୀ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଦାୟିତ୍ୱ ତୁଲାଇବେ। ନମ୍ବର 4, ବିଜେଡ଼ିର ନୂଆ ମିଡ଼ିଆ ଟିମ୍। କାଲି ବିଜେଡ଼ିର ଜାତୀୟ ମୁଖପାତ୍ର ଓ ପ୍ୟାନେଲିଷ୍ଟ ତାଲିକା ପ୍ରକାଶ ପାଇଛି। ଗଣମାଧ୍ୟମ ବ୍ୟାପାର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ଏ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି। 6 ଜଣଙ୍କୁ ଜାତୀୟ ମୁଖପାତ୍ର, 14 ଜଣଙ୍କୁ ପ୍ୟାନେଲିଷ୍ଟ ଓ 16 ଜଣଙ୍କୁ ମୁଖପାତ୍ର ଭାବରେ ଦାୟିତ୍ୱ ଦିଆଯାଇଛି। 6 ଜଣ ଜାତୀୟ ମୁଖପାତ୍ର ନେତା ହେଉଛନ୍ତି ପିନାକୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ଅଚ୍ୟୁତ ସାମନ୍ତ, ଅମର ପଟ୍ଟନାୟକ, ସସ୍ମିତ ପାତ୍ର ଓ ଶର୍ମିଷ୍ଠା ସେଠୀ। ଏହା ସହିତ 14 ଜଣଙ୍କୁ ମୁଖପାତ୍ର ଦାୟିତ୍ୱ ଦିଆଯାଇଛି। ନୂଆ ବର୍ଷରେ ବିଜେଡ଼ି ପ୍ରସ୍ତୁତ କଲା ତାର ନୂଆ ମିଡ଼ିଆ ଟିମ୍। ନମ୍ବର 5, ମାନସିକ ରୋଗ ବିଭାଗରେ ବିଦ୍ୟାଶ୍ରୀ। ବିଦ୍ୟାଶ୍ରୀଙ୍କୁ ମାନସିକ ରୋଗ ଚିକିତ୍ସା ବିଭାଗରେ ଭର୍ତ୍ତି କରାଯାଇଛି। ଏବେ ବିଦ୍ୟାଶ୍ରୀଙ୍କୁ ନିଦ ଇଞ୍ଜେକ୍ସନ ଦିଆଯାଉଛି। ମେଡିକାଲର 3 ଜଣ ସୁରକ୍ଷାକର୍ମୀ ତାଙ୍କୁ 24 ଘଣ୍ଟା ସୁରକ୍ଷା ଯୋଗାଇ ଦେଉଛନ୍ତି। ସମାଜସେବୀ ଆଦିତ୍ୟ ଦାସଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା ଉପରୁ ଏପର୍ଯ୍ୟନ୍ତ ପରଦା ଉଠୁନାହିଁ। କିନ୍ତୁ ଏପଟେ ତାଙ୍କ ପତ୍ନୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ କିଛି ଦିନ ତଳେ ବିଦ୍ୟାଶ୍ରୀ ନିଦ ବଟିକା ଖାଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲେ। ତାଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବିଦ୍ୟାଶ୍ରୀ ମାନସିକ ସ୍ତରରେ ଅସୁସ୍ଥ ହୋଇପଡ଼ିଥିବା ମେଡିସିନ ବିଭାଗର ଡାକ୍ତର ଅନୁଧ୍ୟାନ କଲା ପରେ ତାଙ୍କୁ ମାନସିକ ରୋଗ ବିଭାଗରେ ଭର୍ତ୍ତି କରିବା ପାଇଁ ସୁପାରିଶ କରିଥିଲେ।
ନମ୍ବର 6, ଗଞ୍ଜାମରେ ଆରମ୍ଭ ହେଲା କରୋନା ସଚେତନତା ରଥ। ଗଞ୍ଜାମ ଜିଲ୍ଲାରେ କରୋନାକୁ ପ୍ରତିହତ କରିବା ପାଇଁ ୟୁନିସେଫ୍ ଓଡ଼ିଶା ଶାଖା ସହାୟତାରେ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ମିଳିତ ଆନୁକୂଲ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଯୋଡ଼ିଶଙ୍ଖ ବାଦନ ପୂର୍ବକ କୋଭିଡ ସଚେତନତା ରଥ ପରିକ୍ରମାର ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କାଲି ଏହାକୁ ସବୁଜ ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ସଚେତନତା ରଥ କାଲିଠାରୁ 29 ତାରିଖ ପର୍ଯ୍ୟନ୍ତ ଦୈନିକ ଦୁଇଟି ବ୍ଲକ ହିସାବରେ ମୋଟ 10ଟି ବ୍ଲକ ପରିକ୍ରମା କରି ଲୋକଙ୍କୁ ସଚେତନତା ବାର୍ତ୍ତା ପହଞ୍ଚାଇବ। ଏହା ସହିତ କରୋନାର ନୂଆ ଷ୍ଟ୍ରେନ୍ ପାଇଁ ଜିଲ୍ଲା ପ୍ରଶାସନ ଏବେ ତତ୍ପର ଦେଖାଇଛି। ସରକାରୀ କର୍ମଚାରୀମାନଙ୍କୁ କ୍ୱାର୍ଟର ଛାଡ଼ି ନ ଯିବା ପାଇଁ ମନା କରାଯାଇଛି। ଛୁଟିରେ ବି ରହିପାରିବେ ନାହିଁ କୌଣସି ସରକାରୀ ଅଧିକାରୀ। ଏହା ସହିତ ପିକନିକ୍ ସ୍ପଟ୍ ଏବଂ ସମୁଦ୍ର କୂଳରେ ଯେପରି ଭିଡ଼ ନ ହେବ, ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗାଁ ଗାଁ ବୁଲି କରୋନା ସମ୍ପର୍କରେ ଲୋକମାନଙ୍କୁ ସଚେତନତା କରାଯିବ। ନମ୍ବର 7, ଏଣିକି ଦୋକାନ ଆଗରେ ଦୁଇଟି ଡଷ୍ଟବିନ୍ ରଖିବା ବାଧ୍ୟତାମୂଳକ କରାଗଲା। ପରିମଳ ନେଇ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରୁଛି ବିଏମ୍ସି। ଏ ନେଇ ବିଏମ୍ସି ପକ୍ଷରୁ ସମସ୍ତ ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନ ଆଗରେ ଦୁଇଟି ଡଷ୍ଟବିନ୍ ରଖିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ଦୋକାନରେ ଦୁଇଟି ଡଷ୍ଟବିନ୍ ରଖିବେ ନାହିଁ, ସେମାନଙ୍କ ଦୋକାନକୁ ସିଲ୍ କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ତେବେ ଏ ନେଇ ଆସନ୍ତା 3 ଦିନ ମଧ୍ୟରେ ମାଇକ୍ ଯୋଗେ ପ୍ରଚାର କରାଯିବ। ଏହାପରେ 28 ତାରିଖଠାରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯିବ। ଯିଏ ଡଷ୍ଟବିନ୍ ନ ରଖିଥିବ, ତାଙ୍କ ଦୋକାନକୁ ସିଲ୍ କରାଯିବା ସହିତ ଜୋରିମାନା ଆଦାୟ କରାଯିବ। ଉଠା ଦୋକାନୀ ହୋଇଥିଲେ ଉଚ୍ଛେଦ ସହିତ ଜୋରିମାନା ଆଦାୟ କରାଯିବ। ନମ୍ବର 8, ପରିହତ୍ୟା ମାମଲା। ପରିହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀ କି ଦଣ୍ଡ ପାଇବ, ଏ ନେଇ ସମସ୍ତଙ୍କ ନଜର ରହିଛି। ଅଭିଯୁକ୍ତ ସରୋଜ ସେଠୀଙ୍କ ବିରୋଧରେ ଲାଗିଛି ବିଭିନ୍ନ ପ୍ରକାର ଦଫା। ଏହା ସହିତ ଅଭିଯୁକ୍ତ ସରୋଜ ସେଠୀ ବିରୋଧରେ ଲାଗିଛି ପକ୍ସୋ ଧାରା 6। ଏହିସବୁ ଦଫାରେ ରହିଛି କଠୋର ଦଣ୍ଡବିଧାନ ବ୍ୟବସ୍ଥା। ଅଭିଯୁକ୍ତ ସରୋଜ ସେଠୀ ଦୋଷୀ ସାବ୍ୟସ୍ତ ହେଲେ ଆଜୀବନ କାରାଦଣ୍ଡ, ଏହା ସହିତ ଫାଶୀ ଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି। ତେବେ ଅଭିଯୁକ୍ତ ନାବାଳକ କି ସାବାଳକ, ଏ ନେଇ ଦ୍ୱନ୍ଦ୍ୱ ରହିଛି। ସରୋଜ ସେଠୀକୁ 18 ବର୍ଷ ବୋଲି ଦର୍ଶାଉଛି ଏସ୍ଆଇଟି। ଏହା ସହିତ ତାଙ୍କ ଓକିଲ ନାବାଳକ ବୋଲି ଦର୍ଶାଉଛନ୍ତି। ତେବେ ନିର୍ଭୟା ହତ୍ୟାକାଣ୍ଡ ପରେ ଜୁଭେନାଇଲ ଆକ୍ଟରେ ପରିବର୍ତ୍ତନ ଆସିଛି। ଅଭିଯୁକ୍ତର ବୟସ 16ରୁ 18 ବର୍ଷ ମଧ୍ୟରେ ହୋଇଥିଲେ ଏବଂ ଜଘନ୍ୟ ଅପରାଧରେ ପ୍ରମାଣିତ ହେଲେ ଅଭିଯୁକ୍ତକୁ ସାବାଳକ ଭାବରେ ବିବେଚନା କରାଯିବ ଏବଂ କଠୋର ଦଣ୍ଡବିଧାନ ବ୍ୟବସ୍ଥା କରାଯିବ ବୋଲି ବିଚାରପତି କହିଛନ୍ତି। ନମ୍ବର 9, ସାମ୍ବାଦିକଙ୍କୁ ଆକ୍ରମଣ କରି 2 ଜଣ ଗିରଫ। ପରୀ ମାମଲାରେ ବିଜେପିର ପଦଯାତ୍ରା ବେଳେ ନୟାଗଡ଼ ଜିଲ୍ଲା ଯଦୁପୁରଠାରେ ଜଣେ ସାମ୍ବାଦିକଙ୍କୁ ଏବଂ ତାଙ୍କ ଟିମ୍ ଉପରେ ଆକ୍ରମଣ ହୋଇଥିଲା। ତେବେ ଏହି ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ଗତକାଲି ପରୀକୁ ନ୍ୟାୟ ଦାବିରେ ବିଜେପି ପକ୍ଷରୁ ଯଦୁପୁରଠାରେ ରାଲି କରାଯାଇଥିବା ବେଳେ ତେବେ ଏଠାରେ ଏକ ଘରୋଇ ବୈଦ୍ୟୁତିକ ଗଣମାଧ୍ୟମ ନନ୍ଦିଘୋଷ ଟିଭି ଟିମ୍ ଉପରେ ଆକ୍ରମଣ କରାଯାଇଥିଲା। ଏଥିରେ ସାମ୍ବାଦିକ ଜଣକ ଆହତ ହୋଇଥିବା ବେଳେ ତାଙ୍କର କ୍ୟାମେରା ଭାଙ୍ଗି ଯାଇଥିଲା। ନମ୍ବର 10, ପଦ୍ମଶ୍ରୀ ଡି ପ୍ରକାଶ ରାଓ ଅସୁସ୍ଥ। ସମାଜସେବୀ ପଦ୍ମଶ୍ରୀ ଡି ପ୍ରକାଶ ରାଓ ପୁଣି ଥରେ ଅସୁସ୍ଥ ହୋଇପଡ଼ିଛନ୍ତି। ଶୁକ୍ରବାର ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ଆଇସିୟୁରେ ରଖାଯାଇଥିବା ସୂଚନା ମିଳିଛି। ଡି ପ୍ରକାଶ ରାଓ ଗୁରୁବାରଠାରୁ ଅସୁସ୍ଥ ହୋଇପଡ଼ିଥିବା ବେଳେ ଶୁକ୍ରବାର ଦିନ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ଶ୍ୱାସକ୍ରିୟାରେ ସମସ୍ୟା ହେଉଥିବାରୁ ତାଙ୍କୁ ଆଇସିୟୁରେ ରଖାଯାଇଛି। ତେବେ ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ ତାଙ୍କୁ 10,000 ଟଙ୍କାର ସହାୟତା ଯୋଗାଇ ଦିଆଯାଇଛି। ନମ୍ବର 11, ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର। ଜଗତସିଂହପୁର ଜିଲ୍ଲା ଏରସମାରେ ବାଜପେୟୀଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଏକ ସଭାକୁ ସମ୍ବୋଧନ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜ୍ୟ ସରକାର ପ୍ରଥମେ 43 ଲକ୍ଷ ଚାଷୀଙ୍କ ତାଲିକା କେନ୍ଦ୍ର ନିକଟକୁ ପଠାଇଥିଲେ, କିନ୍ତୁ ସରକାର ଚାଷୀଙ୍କ ସଂଖ୍ୟା କମାଇ ଦେଇଛନ୍ତି କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି ଓଡ଼ିଶାର ବେରୋଜଗାର ପ୍ରସଙ୍ଗ ଉଠାଇ ନବୀନ ସରକାରଙ୍କୁ ଘେରିଛନ୍ତି। ସେହିପରି ଆଇଏଫ୍ଏସ୍ ଅଭୟକାନ୍ତ ଠକେଇ କଥାକୁ ଉଠାଇ ରାଜ୍ୟ ସରକାରଙ୍କ ସୁଶାସନ ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି କାଳିଆ ଯୋଜନାର ଟଙ୍କା ଏପର୍ଯ୍ୟନ୍ତ ଚାଷୀମାନଙ୍କୁ ରାଜ୍ୟ ସରକାର ଦେଇପାରିଲେ ନାହିଁ ମଧ୍ୟ ସେ କହିଛନ୍ତି। ଅନ୍ୟପଟେ ଧର୍ମେନ୍ଦ୍ରଙ୍କ ଟାର୍ଗେଟକୁ ଜବାବ ଦେଇଛି ବିଜେଡି। ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସବର୍ମା କହିଛନ୍ତି, ଆଜି ରାଜରାସ୍ତାକୁ ଚାଷୀମାନେ ଓହ୍ଲାଇଛନ୍ତି। ପ୍ରଥମେ ବିଜେପି ଏହାର ଜବାବ ଦେବା ଉଚିତ। ଏହାଛଡ଼ା ଏମ୍ଏସ୍ପିକୁ ନେଇ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ କ'ଣ ରହିବ, ତାହା ଆଗ ସ୍ପଷ୍ଟ କରନ୍ତୁ। ନମ୍ବର 12, ଚାଷୀଙ୍କ ସହିତ କଥା ହେଲେ ମୋଦି ଏବଂ 9 କୋଟି ଚାଷୀଙ୍କ ଖାତାକୁ କାଲି ଆସିଲା 18,000 କୋଟି ଟଙ୍କା।
ପିଏମ୍ କିଷାନ ଯୋଜନାରେ ମିଳିଥିବା ଅର୍ଥ କିଭଳି ଖର୍ଚ୍ଚ ହେଉଛି, ସେ ନେଇ ଚାଷୀଙ୍କୁ ସିଧାସଳଖ ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ। ଛଅଟି ରାଜ୍ୟର ଚାଷୀଙ୍କ ସହିତ ଆଲୋଚନା କରିଥିବା ବେଳେ ନୂଆପଡ଼ାର ଚାଷୀ ନବୀନ ଠାକୁରଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କ୍ରମରେ ନୂଆପଡ଼ାର ଚାଷୀ ମୋଦି ଦେଉଥିବା ଟଙ୍କାକୁ କେଉଁଭଳି ଖର୍ଚ୍ଚ କରିଛନ୍ତି, ତାହା ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି। ତେବେ ପିଏମ୍ କିଷାନ ଯୋଜନାରେ 9 କୋଟି ଚାଷୀଙ୍କ ଖାତାକୁ 18,000 କୋଟି ଟଙ୍କା ପଠାଇଛନ୍ତି କାଲି କେନ୍ଦ୍ର ସରକାର। ନମ୍ବର 13, ସୁପରଷ୍ଟାର ରଜନୀକାନ୍ତ ଅସୁସ୍ଥ। ସୁପରଷ୍ଟାର ରଜନୀକାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ବିଗିଡ଼ି ଯିବା ଯୋଗୁଁ ତାଙ୍କୁ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଶରୀରରେ ରକ୍ତଚାପ ବାରମ୍ବାର କମ୍ ବେଶୀ ହେବା ଫଳରେ ସେ ଅସୁସ୍ଥ ହୋଇପଡ଼ିଛନ୍ତି। ତେବେ ରଜନୀକାନ୍ତ ତାଙ୍କର ନୂଆ ଫିଲ୍ମ ଆନ୍ଥେ ପାଇଁ ସୁଟିଂ ଚଲାଇଥିଲେ। ହେଲେ ସେଠାରେ ତାଙ୍କ ସହିତ କାମ କରୁଥିବା 8 ଜଣ ସଦସ୍ୟ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଚଳଚ୍ଚିତ୍ରର ସମସ୍ତ କାର୍ଯ୍ୟ ବନ୍ଦ ରହିଛି। ଏହାପରେ ରଜନୀକାନ୍ତ ନିଜ ତରଫରୁ କ୍ୱାରେଣ୍ଟାଇନରେ ରହିଥିଲେ। ତେବେ ତାଙ୍କୁ ଚିକିତ୍ସା କରୁଥିବା ହାଇଦ୍ରାବାଦର ଆପୋଲୋ ହସ୍ପିଟାଲର ଜଣେ ଡାକ୍ତର କହିଛନ୍ତି କି ରଜନୀକାନ୍ତଙ୍କ ଶରୀରରେ କରୋନାର ଲକ୍ଷଣ ଦେଖାଯାଉ ନାହିଁ। ନମ୍ବର 14, ଯୋଗୀ ସରକାରଙ୍କ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ସହରୀ ଆବାସ ଯୋଜନା ମାଧ୍ୟମରେ ଉତ୍ତରପ୍ରଦେଶର ଗରିବ ଲୋକମାନଙ୍କ ପାଇଁ ନିର୍ମାଣ ହେବ 14 ମହଲା ବିଶିଷ୍ଟ ଅଟ୍ଟାଳିକା। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗରିବ ଲୋକମାନଙ୍କ ସହାୟତା ପାଇଁ ରାଜଧାନୀରେ 1040 ଜଣଙ୍କ ପାଇଁ 4.75 ଲକ୍ଷ ଟଙ୍କାର 415 କ୍ଷେତ୍ର ବିଶିଷ୍ଟ ଫ୍ଲାଟ୍ ଯୋଗାଇ ଦିଆଯିବ। କ୍ଷେତ୍ରରେ ମୋଟ 12.59 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ଏଥିରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନୁଦାନ ହିସାବରେ 7.83 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଜଣେ ମୁଖପାତ୍ରଙ୍କ କହିବା ଅନୁସାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ ଅନୁସାରେ ଫ୍ଲାଟ୍ ଆବଣ୍ଟନ କରାଯିବ ଏବଂ ଡୁଡା ମାଧ୍ୟମରେ ଡିଏମ୍ ଅଧ୍ୟକ୍ଷତାରେ ଏକ ଲଟେରୀ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ। ନମ୍ବର 15, ଦିଲ୍ଲୀରେ ପ୍ରଥମେ 51 ଲକ୍ଷ ଲୋକଙ୍କୁ ଦିଆଯିବ ଟିକା। ଟିକା ମିଳିବା ମାତ୍ରେ ପ୍ରାଥମିକ ପର୍ଯ୍ୟାୟରେ ଦିଲ୍ଲୀର 51 ଲକ୍ଷ ଲୋକଙ୍କୁ ଟିକା ଦିଆଯିବ। ଏଥି ନିମନ୍ତେ ସମଗ୍ର ପ୍ରସ୍ତୁତି ଶେଷ ହୋଇଛି। 51 ଲକ୍ଷ ଲୋକଙ୍କୁ ଟିକା ଦେବା ପାଇଁ 1.02 କୋଟି ଡୋଜ୍ ଆବଶ୍ୟକତା। ତେବେ ଦିଲ୍ଲୀ ସରକାରଙ୍କ ପାଖରେ 74 ଲକ୍ଷ ଡୋଜ୍ ସଂରକ୍ଷିତ ରଖିବାର କ୍ଷମତା ରଖିଛନ୍ତି। ଏକ ସପ୍ତାହ ମଧ୍ୟରେ 1.15 କୋଟି ଡୋଜ୍ ସଂରକ୍ଷଣ ବ୍ୟବସ୍ଥା କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୁରୁବାର ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଘୋଷଣା କରିଛନ୍ତି। କେନ୍ଦ୍ରର ନିର୍ଦ୍ଦେଶ ମୁତାବକ ଦିଲ୍ଲୀ ସରକାର ପ୍ରଥମେ ଟିକା ନେବାକୁ ଥିବା ଲୋକମାନଙ୍କର ତାଲିକା ପ୍ରସ୍ତୁତ କରିଛନ୍ତି। ନମ୍ବର 16, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି କାଲି ଗୋଟିଏ ଦିନରେ 325 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 406 ଜଣ ଆକ୍ରାନ୍ତ ହେଲେ ସୁସ୍ଥ ଏବଂ 3 ଜଣଙ୍କର ମୃତ୍ୟୁ। ରାଜ୍ୟରେ କାଲି ପୁଣି ଆଉ 406 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ସୁସ୍ଥ ସଂଖ୍ୟା 3,23,378ରେ ପହଞ୍ଚିଲା। ସେହିପରି ରାଜ୍ୟରେ ପୁଣି କାଲି 325 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,27,876କୁ ବୃଦ୍ଧି ପାଇଛି। ଅନ୍ୟପଟେ ରାଜ୍ୟରେ ପୁଣି ଆଉ 3 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ଏହି ଆକ୍ରାନ୍ତ ମୃତ୍ୟୁବରଣ କରିବା ପରେ ଏବେ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1853ରେ ପହଞ୍ଚିଲା। ନମ୍ବର 17, ରାଜ୍ୟରେ ଜାରି ରହିବ ଶୀତର ଲହରୀ। ଶୀତରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରାଜ୍ୟର 8ଟି ସହରର ତାପମାତ୍ରା। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ରେକର୍ଡ କରାଯାଇଛି। ସୁନ୍ଦରଗଡ଼, ଭବାନୀପାଟଣା, ଝାରସୁଗୁଡ଼ା, କଳାହାଣ୍ଡି ଏହା ସହିତ ବୌଦ୍ଧ ଜିଲ୍ଲାରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ପାଣିପାଗ ବିଭାଗ କହିଛି, ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏହା ସହିତ ଶୀତ ଲହରୀ ଆହୁରି 4 ଦିନ ମଧ୍ୟ ଜାରି ରହିବ। ମିଳିଥିବା ସୂଚନା ଅନୁସାରେ ଫୁଲବାଣୀ ଓ ଦାରିଙ୍ଗବାଡ଼ି ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ରେକର୍ଡ କରାଯାଇଛି। କୃଷି ପାଣିପାଗବିତ୍ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି ଯେ ଡିସେମ୍ବର ଶେଷ ପର୍ଯ୍ୟନ୍ତ ଥଣ୍ଡା କମିବ ନାହିଁ। ନମ୍ବର 18, ଆସିଲା 2021ର ଭବିଷ୍ୟତବାଣୀ। ବାଲକନର ନାଷ୍ଟ୍ରାଦମସ ବାବା ୱାଙ୍ଗ ଭବିଷ୍ୟତବାଣୀ କରିଛନ୍ତି। ସେ କହିଛନ୍ତି, 2020 ଅପେକ୍ଷା ଆସନ୍ତା ବର୍ଷ 2021ରେ ଆସିବ ବଡ଼ ପ୍ରଳୟ। ତାଙ୍କ ଭବିଷ୍ୟତବାଣୀ ଅନୁସାରେ ମାନବତା ପାଇଁ 2021 ଖୁବ୍ ବିପଜ୍ଜନକ ପ୍ରମାଣିତ ହେବା ପାଇଁ ଯାଉଛି। 86 ବର୍ଷ ବୟସରେ 1966ରେ ବାବା ୱାଙ୍ଗଙ୍କର ମୃତ୍ୟୁ ହୋଇଥିଲା। ସେତେବେଳେ ସେ 9/11 ଆକ୍ରମଣ, ବ୍ରେକ୍ଜିଟ୍ ସଙ୍କଟ ସହିତ ସାରା ବିଶ୍ୱକୁ ଘାରିଥିବା ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ସଠିକ୍ ଭବିଷ୍ୟତବାଣୀ କରିଥିଲେ।
2021କୁ ନେଇ ସେ କହିଛନ୍ତି, ଦୁନିଆକୁ ଅନେକ ଗୁଡ଼ିଏ ଗମ୍ଭୀର ପ୍ରଳୟ ଓ ବିପତ୍ତିର ସମ୍ମୁଖୀନ ହେବା ପାଇଁ ପଡ଼ିବ। ସେ କହିଛନ୍ତି, ଏକ ବଡ଼ ଡ୍ରାଗନ ମାନବତା ଉପରେ କବ୍ଜା କରିନେବ। ବିଶେଷଜ୍ଞଙ୍କ କହିବା ଅନୁସାରେ ବାବା ୱାଙ୍ଗ ଚୀନ କଥା ମଧ୍ୟ ସଂକେତ ଦେଇଛନ୍ତି। ବାବାଙ୍କ କହିବା ଅନୁସାରେ ପେଟ୍ରୋଲିୟମ ଉତ୍ପାଦନ ରୋକିବା ଫଳରେ ସୂର୍ଯ୍ୟରଶ୍ମି ଜରିଆରେ ପବନରେ ଟ୍ରେନ୍ ଗୁଡ଼ିକ ଉଡ଼ିବ। ବାବା ୱାଙ୍ଗ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ରୁଷ ରାଷ୍ଟ୍ରପତି ପୁଟିନଙ୍କ ଭବିଷ୍ୟତବାଣୀ ମଧ୍ୟ କରିଛନ୍ତି। ସେ କହିଛନ୍ତି, ଟ୍ରମ୍ପଙ୍କୁ ଏକ ରହସ୍ୟମୟ ରୋଗ ହେବ, ଯେଉଁ କାରଣରୁ ସେ ଶ୍ରବଣ ଶକ୍ତି ହରାଇବେ। ତାଙ୍କୁ ବ୍ରେନ୍ ଟ୍ୟୁମର ମଧ୍ୟ ହୋଇପାରେ। ଏହାଥର ପୁଟିନଙ୍କ ଉପରେ ଅନେକ ଥର ମାରଣାତ୍ମକ ଆକ୍ରମଣ ହୋଇପାରେ ବୋଲି ସେ ଭବିଷ୍ୟତବାଣୀ କରିଛନ୍ତି। ସେହିପରି ସେ କହିଛନ୍ତି, 2021ରେ ସାରା ବିଶ୍ୱ କ୍ୟାନ୍ସର ଭଳି ରୋଗରୁ ମୁକ୍ତି ପାଇବ। ତାଙ୍କ ଭବିଷ୍ୟତବାଣୀ ଅନୁସାରେ ବିଶ୍ୱକୁ ଚଳିତ ବର୍ଷ କ୍ୟାନ୍ସରର ଚିକିତ୍ସା ମିଳିଯିବ। ଏହା ସହିତ ବ୍ରହ୍ମାଣ୍ଡ ସମ୍ପର୍କରେ ମଧ୍ୟ ସେ କହିଛନ୍ତି। ସେ କହିଛନ୍ତି, ବ୍ରହ୍ମାଣ୍ଡ 5079ରେ ଶେଷ ହୋଇଯିବ। ନମ୍ବର 19, ଜାମ୍ମୁ କାଶ୍ମୀରବାସୀଙ୍କ ପାଇଁ ଆୟୁଷ୍ମାନ ଯୋଜନା। ଜାମ୍ମୁ କାଶ୍ମୀରର ସମସ୍ତ ଅଧିବାସୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଭିଡ଼ିଓ କନଫରେନ୍ସ ଜରିଆରେ ପ୍ରଧାନମନ୍ତ୍ରୀ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏହି ଯୋଜନା ମାଧ୍ୟମରେ ସମସ୍ତ ବ୍ୟକ୍ତି ସମ୍ପ୍ରଦାୟ ସର୍ବଜନୀନ ସ୍ୱାସ୍ଥ୍ୟ ସେବା ସହିତ ଅର୍ଥନୈତିକ ସୁରକ୍ଷା ମଧ୍ୟ ପାଇପାରିବେ। ଏହା ସହିତ ଗୁଣାତ୍ମକ ତଥା ସୁଲଭ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଏହି ଯୋଜନା ମାଧ୍ୟମରେ ଜାମ୍ମୁ କାଶ୍ମୀରର ପ୍ରତ୍ୟେକ ପରିବାରକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ବୀମା ସୁବିଧା ଯୋଗାଇ ଦିଆଯିବ। ପିଏମ୍ ଜୟ ଅସ୍ତ୍ରୋପଚାର ପାଇଁ 15 ଲକ୍ଷ ଟଙ୍କାର ଅତିରିକ୍ତ ସହାୟତା ପ୍ରଦାନ କରାଯିବ। ନମ୍ବର 20, ଆମେରିକାରେ ଚାଷୀ ଆନ୍ଦୋଳନର ତାତି। ଭାରତରେ ଚାଲିଥିବା କୃଷକ ଆନ୍ଦୋଳନ ଏବେ ବିଦେଶ ମାଟିରେ ବି ଚର୍ଚ୍ଚାର ବିଷୟ ପାଲଟିଛି। କୃଷକ ଆନ୍ଦୋଳନ ସମ୍ପର୍କରେ ନିଜ ପ୍ରତିପକ୍ଷଙ୍କ ସହିତ ଆଲୋଚନା କରିବା ପାଇଁ ଆମେରିକାର ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓଙ୍କ ନିକଟରେ ଦାବି କରିଛନ୍ତି 7 ଜଣ ଆମେରିକୀୟ ସାଂସଦ। ସେମାନଙ୍କ ମଧ୍ୟରେ ଅଛନ୍ତି ଭାରତୀୟ ବଂଶୋଦ୍ଭବ ପ୍ରମିଳା ଜୟପାଲ। ସେମାନେ ମାଇକ୍ ପମ୍ପିଓଙ୍କୁ ଚିଠି ଲେଖି ଭାରତୀୟ ବୈଦେଶିକ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ କୃଷକ ଆନ୍ଦୋଳନ ବିଷୟରେ ଆଲୋଚନା କରିବା ପାଇଁ ଦାବି କରିଛନ୍ତି। କେବଳ ଆମେରିକା ନୁହେଁ, ଏହା ପୂର୍ବରୁ କାନାଡା ପ୍ରଧାନମନ୍ତ୍ରୀଙ୍କ ସମେତ ବ୍ରିଟେନ ଏବଂ ଅନ୍ୟ କିଛି ଦେଶରେ ଭାରତରେ ଚାଲିଥିବା କୃଷି ଆନ୍ଦୋଳନକୁ ନେଇ ଚିନ୍ତା ପ୍ରକଟ କରିଥିଲେ। ନମ୍ବର 21, ହାଫିଜ ସଇଦକୁ 15 ବର୍ଷ ଜେଲ୍। ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ମୁଖ୍ୟ ହାଫିଜ ସଇଦକୁ ଆତଙ୍କବାଦୀ ବିରୋଧୀ କୋର୍ଟ ଅନ୍ୟ ଏକ ମାମଲାରେ 15 ବର୍ଷ ଦଣ୍ଡିତ କରିଛନ୍ତି। କୋର୍ଟ ତାଙ୍କୁ 2 ଲକ୍ଷ ଟଙ୍କାର ଜୋରିମାନା ମଧ୍ୟ କରିଛନ୍ତି। ଲାହୋରର ଆତଙ୍କବାଦୀ ବିରୋଧୀ କୋର୍ଟ ଜମାତ ଉଦ୍ ଦାୱା ମୁଖ୍ୟ ହାଫିଜ ସଇଦକୁ 5 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି। ଆତଙ୍କବାଦୀ ପାଣ୍ଠିକୁ ଚାରୋଟି ମାମଲାରେ ହାଫିଜ ସଇଦକୁ 21 ବର୍ଷ ଦଣ୍ଡ ଶୁଣାଯାଇଛି। ବର୍ତ୍ତମାନ ସଇଦକୁ ଲଖପାଟ ଜେଲରେ ମୋଟ 36 ବର୍ଷ କାରାଦଣ୍ଡ ଭୋଗିବା ପାଇଁ ପଡ଼ିବ। ଏହି ସମସ୍ତ ଦଣ୍ଡ ଏକା ସଙ୍ଗରେ ଚାଲିବ। ନମ୍ବର 22, ଆଜି ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟେଷ୍ଟ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଆଜି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଦଳରେ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ଦଳରେ ବିରାଟ କୋହଲିଙ୍କ ଅନୁପସ୍ଥିତିରେ ଅଜିଙ୍କ୍ୟ ରାହାଣେ ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। ସେହିପରି ରିଦ୍ଧିମାନ ଶାହାଙ୍କ ସ୍ଥାନରେ ରିଷଭ ପନ୍ତଙ୍କୁ ଦଳରେ ସ୍ଥାନ ମିଳିଛି। ଏହା ସହିତ ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟେଷ୍ଟ ସିରିଜରେ ଶୁଭମନ ଗିଲ୍ ଏବଂ ମହମ୍ମଦ ସିରାଜ ଟେଷ୍ଟ କ୍ରିକେଟରେ ଡେବ୍ୟୁ କରିବେ। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।